ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଛି ଖୁସି ଖବର। ମୁଣ୍ଡ ପିଛା ମିଳିବ 10 କେଜି ଚାଉଳ। 5 କେଜି ସହିତ ଅଧିକ 5 କେଜି ଚାଉଳ ଦେବାକୁ ଚିନ୍ତା କରୁଛନ୍ତି ସରକାର। ରାସନ କାର୍ଡରେ ଥିବା ପ୍ରାୟ 3 କୋଟି 25 ଲକ୍ଷ ହିତାଧିକାରୀ ଅଧିକ ଚାଉଳ ପାଇବେ। ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନେଇପାରନ୍ତି ମୁଖ୍ୟମନ୍ତ୍ରୀ। ଅନେକ ଗରିବ ହିତାଧିକାରୀଙ୍କୁ 5 କିଲୋ ଚାଉଳ ପର୍ଯ୍ୟାପ୍ତ ହେଉନଥିବାରୁ ଯୋଗାଣ ବିଭାଗ ଚିନ୍ତା କରୁଥିବା କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଫାଇଲ ପଠାଯିବ ଏବଂ ସେ ନିଷ୍ପତ୍ତି ନେଲେ ହେବ ତୁରନ୍ତ କାର୍ଯ୍ୟକାରୀ। ବଡ଼ ଖବର, ଖୁସି ଖବର ରାସନ କାର୍ଡ ହିତାଧିକାରୀଙ୍କ ପାଇଁ। ବର୍ତ୍ତମାନ ସମୟରେ ରାସନ କାର୍ଡ ହିତାଧିକାରୀ ମୁଣ୍ଡ ପିଛା ପାଉଛନ୍ତି 5 କେଜି ଚାଉଳ, କିନ୍ତୁ ଆଗକୁ 5 କେଜି ସହିତ ଆଉ ଅଧିକ 5 କେଜି ଚାଉଳ ଦେବା ପାଇଁ ସରକାର ଚିନ୍ତା କରୁଛନ୍ତି ଏବଂ ଏହା କାର୍ଯ୍ୟକାରୀ ହେଲେ ମୁଣ୍ଡ ପିଛା ରାସନ କାର୍ଡ ହିତାଧିକାରୀ ପାଇବେ 10 କେଜି ଚାଉଳ। ରାସନ କାର୍ଡରେ ଥିବା ପ୍ରାୟ 3 କୋଟି 25 ଲକ୍ଷ ହିତାଧିକାରୀ ଅଧିକ ଚାଉଳ ପାଇବେ। ଖୁବ୍ ଶୀଘ୍ର ଏ ବାବଦରେ ନିଷ୍ପତ୍ତି ହୋଇପାରେ। ସରକାର ଏ ଦିଗରେ ବିଚାର କରୁଛନ୍ତି। ଅନେକ ଗରିବ ହିତାଧିକାରୀଙ୍କୁ 5 କିଲୋ ଚାଉଳ ପର୍ଯ୍ୟାପ୍ତ ହେଉନଥିବାରୁ ଯୋଗାଣ ବିଭାଗ ଚିନ୍ତା କରୁଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏ ସମ୍ପର୍କିତ ଫାଇଲ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯିବ ଆଉ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯିବ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଏ ବଡ଼ ଖବର ସାମ୍ନାକୁ ଆସୁଛି। 5 କେଜି ସହିତ ଆଉ ଅଧିକ 5 କେଜି ଚାଉଳ ହିତାଧିକାରୀଙ୍କୁ ଦେବାକୁ ଚିନ୍ତା କରୁଛନ୍ତି ସରକାର। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମୌସୁମୀ, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଏ ଖୁସି ଖବର ସାମ୍ନାକୁ ଆସୁଛି ଏବଂ କେବେ ସୁଦ୍ଧା କାର୍ଯ୍ୟକାରୀ କରାଯିବ, ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ଆକୁ କାର୍ଯ୍ୟକାରୀ କରିବା ପାଇଁ?
ଦେଖନ୍ତୁ ମୁକେଶ, ବିଭାଗ ପକ୍ଷରୁ ଏବେ ଚିନ୍ତା କରାଯାଇଛି ବିଭାଗ ସ୍ତରରେ ରାସନ କାର୍ଡ ହିତାଧିକାରୀଙ୍କୁ ଆହୁରି ଏକ୍ସଟ୍ରା 5 କେଜି ଚାଉଳ ଦେବା ପାଇଁ। କାରଣ ଆପଣ ଜାଣିଥିବେ, ମୁଣ୍ଡ ପିଛା 5 କେଜି ହିଁ ଚାଉଳ ଦିଆଯାଉଛି। ତ ଆଉ ମୁଣ୍ଡ ପିଛା 5 କେଜି ଚାଉଳ ବୃଦ୍ଧି କରାଯାଇ କେମିତି 3 କୋଟି 25 ଲକ୍ଷ ହିତାଧିକାରୀଙ୍କୁ ଦିଆଯାଇ ପାରିବ, ସେ ନେଇ ଯୋଗାଣ ବିଭାଗ ଚିନ୍ତା କରୁଛି। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଆଜି ଏନେଇ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏହା ପରେ ଏକ ଚୂଡାନ୍ତ ନିଷ୍ପତ୍ତି ନେବେ, କାରଣ ଗରିବ ହିତାଧିକାରୀ ମାନଙ୍କୁ ପର୍ଯ୍ୟାପ୍ତ ହେଉନାହିଁ 5 କେଜି ଚାଉଳ। ସେଥିପାଇଁ ଯୋଗାଣ ବିଭାଗ ଚିନ୍ତା କରୁଛି କି ଯେହେତୁ ଆମ ରାଜ୍ୟରେ ବଳକା ଚାଉଳ ରହିଯାଉଛି, ତେଣୁ ସେ ବଳକା ଚାଉଳ ନଷ୍ଟ କେମିତି ନ ହବ ଆଉ ତାକୁ ସୁରୁଖୁରୁରେ ବଣ୍ଟନ କରାଯାଇ ପାରିବ, ସେଥିପାଇଁ ହିତାଧିକାରୀଙ୍କର ମୁଣ୍ଡ ପିଛା ଆହୁରି 5 କେଜି ଚାଉଳ ବୃଦ୍ଧି କରିବା ପାଇଁ। ଆପଣ ଜାଣିଥିବେ କି ବଳକା ଚାଉଳ ଏଫସିଆଇ ଅନେକ ସମୟ ନେଇନଥାଏ, ଯାହାକୁ ନେଇକି ଅସୁବିଧା ଉପୁଜିଥାଏ। ବଳକା 15 ଲକ୍ଷ ମେଟ୍ରିକ ଟନ ଚାଉଳ ଏଫସିଆଇ ସହ ସହମତି ହେଇଥିଲା, ସେ ଉଠେଇବ ରାଜ୍ୟରୁ। କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସହ ଏନେଇ ଆଲୋଚନା ମଧ୍ୟ ହେଇଥିଲା ଓ ଚଳିତ ବର୍ଷ 94 ଲକ୍ଷ ମେଟ୍ରିକ ଟନ ଧାନ ସରକାର କିଣିଛନ୍ତି, ଯେଉଁଥିରୁ 65 ଲକ୍ଷ ଚାଉଳ ହେବ। ଆଉ ରାଜ୍ୟରେ 26 ଲକ୍ଷ ମେଟ୍ରିକ ଟନ ଚାଉଳର ଆବଶ୍ୟକତା ରହିଛି। ବାକି 24 ଲକ୍ଷ ମେଟ୍ରିକ ଟନ ଚାଉଳ ଏଫସିଆଇ ନେଇଥାଏ। ଏଥର ବଳକା 15 ଲକ୍ଷ ମେଟ୍ରିକ ଟନ ଚାଉଳ ଏଫସିଆଇ ଉଠେଇବ ବୋଲି ଯୋଜନା କରିଛି। ଆଗରୁ ପ୍ରତି ମାସ 1.5 ଲକ୍ଷ ମେଟ୍ରିକ ଟନ ଚାଉଳ ଏଫସିଆଇ ନେଉଥିଲା। ତେଣୁ ଯେହେତୁ ବଳକା ରହିଯାଉଛି ଓ ନଷ୍ଟ ହେଇଯାଉଛି, ଏଫସିଆଇ ଉଠେଇକି ନେଲା ବେଳକୁ ମଧ୍ୟ ବହୁତ ବିଳମ୍ବ ହେଉଛି। ତେଣୁ ଯୋଗାଣ ବିଭାଗ ଚିନ୍ତା କରୁଛି କି ଆଉ ଯଦି ମୁଣ୍ଡ ପିଛା 5 କେଜି ଚାଉଳ ପ୍ରଦାନ କରାଯାଏ ହିତାଧିକାରୀ ମାନଙ୍କୁ, ମୁଣ୍ଡ ପିଛା 10 କେଜି ଯଦି ସେମାନେ ପାଆନ୍ତି, ତାହେଲେ ଆମର ଆଉ ବଳକା ଚାଉଳ ରହିବ ନାହିଁ କି ସେ ବଳକା ଚାଉଳରେ ନଷ୍ଟ ହବାର ସମ୍ଭାବନା ବି ରହିବନି କି କୌଣସି ଅସୁବିଧା ଉପୁଜିବନି ବା ଏଫସିଆଇ କୁ ବାରମ୍ବାର ଅନୁରୋଧ କରିବା ପାଇଁ ପଡିବନି କି ସେମାନେ ରାଜ୍ୟରୁ ବଳକା ଚାଉଳ ଉଠାନ୍ତୁ। ତ ଏନେଇ ଯୋଗାଣ ବିଭାଗ ଚିନ୍ତା କରୁଛି। ଏନେଇ ଚୂଡାନ୍ତ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ଖୁବ ଶୀଘ୍ର ନେବେ।
ଓକେ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସୂଚନା ପାଇଁ। ସରକାର ଏ ଦିଗରେ ଚିନ୍ତା କରୁଛନ୍ତି ଏବଂ ଏ ସମ୍ପର୍କିତ ଫାଇଲ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ପଠାଯିବ ଏବଂ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ତୁରନ୍ତ ଆକୁ କାର୍ଯ୍ୟକାରୀ କରାଯିବ। ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏ ସମ୍ପର୍କରେ କ'ଣ କହିଛନ୍ତି, ଆସନ୍ତୁ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣିନେବା।
ନେଇନାହାନ୍ତି, ସରକାର ଚିନ୍ତା କରୁଛନ୍ତି ଯେଉଁ ଗରିବ ଲୋକମାନେ 5 କେଜି ଚାଉଳ ପାଉନି ବୋଲି, ନାହାନ୍ତି ବୋଲି, ପାଉନି ବୋଲି କହୁଛନ୍ତି, ସେମାନଙ୍କ ବାବଦରେ ଚିନ୍ତା କରୁଛନ୍ତି। ଆବଶ୍ୟକ ସ୍ଥଳେ ଅଧିକା ଚାଉଳ ଆମେ ଦେବୁ।
କେତେ ସାର୍ ଅଧିକା?
ଡିସିସନ୍ ନିଆଯାଇନି।
ସାର୍, କେତେ, କେଉଁମାନଙ୍କୁ?
କେତେ, କେଉଁମାନଙ୍କୁ, ସବୁ ଲୋକଙ୍କୁ?
ପ୍ରାୟ ସମସ୍ତଙ୍କୁ ଦିଆଯାଇପାରେ।
3
3 କୋଟି 25 ଲକ୍ଷ ଲୋକଙ୍କୁ ବି ଆମେ ସମସ୍ତଙ୍କୁ ଦେବୁ, ସେ ଚିନ୍ତା ବି ଚାଲିଛି, କିନ୍ତୁ ପୁରା ଡିସିସନ୍ ନିଆଯାଇନି।
ବଡ଼ ପଦକ୍ଷେପ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସିସନ୍ ନେବେ, ତାଙ୍କ ପାଖକୁ ଫାଇଲ୍ ପଠାଯିବ। ଆମେ ଚାହୁଁଛୁ ଗରିବ ଲୋକମାନେ ସଫିସିଏଣ୍ଟ ଚାଉଳ ପାଆନ୍ତୁ।
ରାଜ୍ୟ ସରକାର ନିଜସ୍ୱ ଦେବେ?
ହଁ, ନିଜସ୍ୱ, ରାଜ୍ୟ ସରକାର ନିଜସ୍ୱ ଖର୍ଚ୍ଚରେ ଦେବେ।
5 କିଲୋ ପରେ ସାର୍, 5 କିଲୋ ପର୍ଯ୍ୟନ୍ତ ଦିଆଯାଇପାରେ?
ହଁ, ବଳକା ଚାଉଳ ନୁହେଁ, ଆମେ ଚାହୁଁଛୁ ଗରିବ ଲୋକମାନଙ୍କ ହିତ ପାଇଁ ଏଇଟା। ଆଉ ବଳକା ଚାଉଳ ତ ଆମେ ଅକ୍ସନ୍ କରି କ'ଣ ବିକି ଦେଇପାରିବୁନି କି?
ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଛି ଖୁସି ଖବର। ମୁଣ୍ଡ ପିଛା ମିଳିବ 10 କେଜି ଚାଉଳ। 5 କେଜି ସହିତ ଅଧିକ 5 କେଜି ଚାଉଳ ଦେବାକୁ ଚିନ୍ତା କରୁଛନ୍ତି ସରକାର। ରାସନ କାର୍ଡରେ ଥିବା ପ୍ରାୟ 3 କୋଟି 25 ଲକ୍ଷ ହିତାଧିକାରୀ ଅଧିକ ଚାଉଳ ପାଇବେ। ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନେଇପାରନ୍ତି ମୁଖ୍ୟମନ୍ତ୍ରୀ। ଅନେକ ଗରିବ ହିତାଧିକାରୀଙ୍କୁ 5 କିଲୋ ଚାଉଳ ପର୍ଯ୍ୟାପ୍ତ ହେଉନଥିବାରୁ ଯୋଗାଣ ବିଭାଗ ଚିନ୍ତା କରୁଥିବା କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଫାଇଲ ପଠାଯିବ ଏବଂ ସେ ନିଷ୍ପତ୍ତି ନେଲେ ହେବ ତୁରନ୍ତ କାର୍ଯ୍ୟକାରୀ। ବଡ଼ ଖବର, ଖୁସି ଖବର ରାସନ କାର୍ଡ ହିତାଧିକାରୀଙ୍କ ପାଇଁ। ବର୍ତ୍ତମାନ ସମୟରେ ରାସନ କାର୍ଡ ହିତାଧିକାରୀ ମୁଣ୍ଡ ପିଛା ପାଉଛନ୍ତି 5 କେଜି ଚାଉଳ, କିନ୍ତୁ ଆଗକୁ 5 କେଜି ସହିତ ଆଉ ଅଧିକ 5 କେଜି ଚାଉଳ ଦେବା ପାଇଁ ସରକାର ଚିନ୍ତା କରୁଛନ୍ତି ଏବଂ ଏହା କାର୍ଯ୍ୟକାରୀ ହେଲେ ମୁଣ୍ଡ ପିଛା ରାସନ କାର୍ଡ ହିତାଧିକାରୀ ପାଇବେ 10 କେଜି ଚାଉଳ। ରାସନ କାର୍ଡରେ ଥିବା ପ୍ରାୟ 3 କୋଟି 25 ଲକ୍ଷ ହିତାଧିକାରୀ ଅଧିକ ଚାଉଳ ପାଇବେ। ଖୁବ୍ ଶୀଘ୍ର ଏ ବାବଦରେ ନିଷ୍ପତ୍ତି ହୋଇପାରେ। ସରକାର ଏ ଦିଗରେ ବିଚାର କରୁଛନ୍ତି। ଅନେକ ଗରିବ ହିତାଧିକାରୀଙ୍କୁ 5 କିଲୋ ଚାଉଳ ପର୍ଯ୍ୟାପ୍ତ ହେଉନଥିବାରୁ ଯୋଗାଣ ବିଭାଗ ଚିନ୍ତା କରୁଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏ ସମ୍ପର୍କିତ ଫାଇଲ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯିବ ଆଉ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯିବ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଏ ବଡ଼ ଖବର ସାମ୍ନାକୁ ଆସୁଛି। 5 କେଜି ସହିତ ଆଉ ଅଧିକ 5 କେଜି ଚାଉଳ ହିତାଧିକାରୀଙ୍କୁ ଦେବାକୁ ଚିନ୍ତା କରୁଛନ୍ତି ସରକାର। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମୌସୁମୀ, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଏ ଖୁସି ଖବର ସାମ୍ନାକୁ ଆସୁଛି ଏବଂ କେବେ ସୁଦ୍ଧା କାର୍ଯ୍ୟକାରୀ କରାଯିବ, ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ଆକୁ କାର୍ଯ୍ୟକାରୀ କରିବା ପାଇଁ?
ତେଣୁ ମୁକେଶ, ବିଭାଗ ପକ୍ଷରୁ ଏବେ ଚିନ୍ତା କରାଯାଇଛି ବିଭାଗ ସ୍ତରରେ ରାସନ କାର୍ଡ ହିତାଧିକାରୀଙ୍କୁ ଆହୁରି ଏକ୍ସଟ୍ରା 5 କେଜି ଚାଉଳ ଦେବା ପାଇଁ, କାରଣ ଆପଣ ଜାଣିଥିବେ ମୁଣ୍ଡ ପିଛା 5 କେଜି ହିଁ ଚାଉଳ ଦିଆଯାଉଛି। ତ ଆଉ ମୁଣ୍ଡ ପିଛା 5 କେଜି ଚାଉଳ ବୃଦ୍ଧି କରାଯାଇ କେମିତି 3 କୋଟି 25 ଲକ୍ଷ ହିତାଧିକାରୀଙ୍କୁ ଦିଆଯାଇ ପାରିବ, ସେ ନେଇ ଯୋଗାଣ ବିଭାଗ ଚିନ୍ତା କରୁଛି। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଆଜି ଏନେଇ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏହା ପରେ ଏକ ଚୂଡାନ୍ତ ନିଷ୍ପତ୍ତି ନେବେ, କାରଣ ଗରିବ ହିତାଧିକାରୀ ମାନଙ୍କୁ ପର୍ଯ୍ୟାପ୍ତ ହେଉନାହିଁ 5 କେଜି ଚାଉଳ। ସେଥିପାଇଁ ଯୋଗାଣ ବିଭାଗ ଚିନ୍ତା କରୁଛି କି ଯେହେତୁ ଆମ ରାଜ୍ୟରେ ବଳକା ଚାଉଳ ରହିଯାଉଛି, ତେଣୁ ସେ ବଳକା ଚାଉଳ ନଷ୍ଟ କେମିତି ନ ହବ, ତାକୁ ସୁରୁଖୁରୁରେ ବଣ୍ଟନ କରାଯାଇ ପାରିବ, ସେଥିପାଇଁ ହିତାଧିକାରୀଙ୍କର ମୁଣ୍ଡ ପିଛା ଆହୁରି 5 କେଜି ଚାଉଳ ବୃଦ୍ଧି କରିବା ପାଇଁ। ଆପଣ ଜାଣିଥିବେ କି ବଳକା ଚାଉଳ ଏଫସିଆଇ ଅନେକ ସମୟ ନେଇନଥାଏ, ଯାହାକୁ ନେଇକି ଅସୁବିଧା ଉପୁଜିଥାଏ। ବଳକା 15 ଲକ୍ଷ ମେଟ୍ରିକ ଟନ ଚାଉଳ ଏଫସିଆଇ ସହ ସହମତି ହେଇଥିଲା, ସେ ଉଠେଇବ ରାଜ୍ୟରୁ। କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସହ ଏନେଇ ଆଲୋଚନା ମଧ୍ୟ ହେଇଥିଲା ଓ ଚଳିତ ବର୍ଷ 94 ଲକ୍ଷ ମେଟ୍ରିକ ଟନ ଧାନ ସରକାର କିଣିଛନ୍ତି, ଯେଉଁଥିରୁ 65 ଲକ୍ଷ ଚାଉଳ ହେବ। ଆଉ ରାଜ୍ୟରେ 26 ଲକ୍ଷ ମେଟ୍ରିକ ଟନ ଚାଉଳର ଆବଶ୍ୟକତା ରହିଛି। ବାକି 24 ଲକ୍ଷ ମେଟ୍ରିକ ଟନ ଚାଉଳ ଏଫସିଆଇ ନେଇଥାଏ। ଏଥର ବଳକା 15 ଲକ୍ଷ ମେଟ୍ରିକ ଟନ ଚାଉଳ ଏଫସିଆଇ ଉଠେଇବ ବୋଲି ଯୋଜନା କରିଛି। ଆଗରୁ ପ୍ରତି ମାସ 1.5 ଲକ୍ଷ ମେଟ୍ରିକ ଟନ ଚାଉଳ ଏଫସିଆଇ ନେଉଥିଲା। ତେଣୁ ଯେହେତୁ ବଳକା ରହିଯାଉଛି ଓ ନଷ୍ଟ ହେଇଯାଉଛି, ଏଫସିଆଇ ଉଠେଇକି ନେଲା ବେଳକୁ ମଧ୍ୟ ବହୁତ ବିଳମ୍ବ ହେଉଛି। ତେଣୁ ଯୋଗାଣ ବିଭାଗ ଚିନ୍ତା କରୁଛି କି ଆଉ ଯଦି ମୁଣ୍ଡ ପିଛା 5 କେଜି ଚାଉଳ ପ୍ରଦାନ କରାଯାଏ ହିତାଧିକାରୀ ମାନଙ୍କୁ, ମୁଣ୍ଡ ପିଛା 10 କେଜି ଯଦି ସେମାନେ ପାଆନ୍ତି, ତାହେଲେ ଆମର ଆଉ ବଳକା ଚାଉଳ ରହିବ ନାହିଁ କି ସେ ବଳକା ଚାଉଳରେ ନଷ୍ଟ ହବାର ସମ୍ଭାବନା ବି ରହିବନି କି କୌଣସି ଅସୁବିଧା ଉପୁଜିବନି ବା ଏଫସିଆଇ କୁ ବାରମ୍ବାର ଅନୁରୋଧ କରିବା ପାଇଁ ପଡିବନି କି ସେମାନେ ରାଜ୍ୟରୁ ବଳକା ଚାଉଳ ଉଠାନ୍ତୁ। ତ ଏନେଇ ଯୋଗାଣ ବିଭାଗ ଚିନ୍ତା କରୁଛି, ଏନେଇ ଚୂଡାନ୍ତ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ଖୁବ ଶୀଘ୍ର ନେବେ।
ଓକେ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସୂଚନା ପାଇଁ। ସରକାର ଏ ଦିଗରେ ଚିନ୍ତା କରୁଛନ୍ତି ଏବଂ ଏ ସମ୍ପର୍କିତ ଫାଇଲ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ପଠାଯିବ ଏବଂ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ତୁରନ୍ତ ଆକୁ କାର୍ଯ୍ୟକାରୀ କରାଯିବ। ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏ ସମ୍ପର୍କରେ କ'ଣ କହିଛନ୍ତି, ଆସନ୍ତୁ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣିନେବା।
ନେଇନାହାନ୍ତି, ସରକାର ଚିନ୍ତା କରୁଛନ୍ତି ଯେଉଁ ଗରିବ ଲୋକମାନେ 5 କେଜି ଚାଉଳ ପାଉନି ବୋଲି ନାହାନ୍ତି ବୋଲି ପାଉନି ବୋଲି କହୁଛନ୍ତି, ସେମାନଙ୍କ ବାବଦରେ ଚିନ୍ତା କରୁଛନ୍ତି। ଆବଶ୍ୟକ ସ୍ଥଳେ ଅଧିକା ଚାଉଳ ଆମେ ଦେବୁ।
କେତେ ସାର୍ ଅଧିକା ଦିଆଯିବ?
ଡିସିସନ୍ ନିଆଯାଇନି।
ସାର୍, କେତେ କେଉଁମାନଙ୍କୁ
କେତେ କୋଉମାନଙ୍କୁ, ସବୁ ଲୋକଙ୍କୁ?
ପ୍ରାୟ ସମସ୍ତଙ୍କୁ ଦିଆଯାଇପାରେ।
3
3 କୋଟି 25 ଲକ୍ଷ ଲୋକଙ୍କୁ ବି ଆମେ ସମସ୍ତଙ୍କୁ ଦେବୁ, ସେ ଚିନ୍ତା ବି ଚାଲିଛି, କିନ୍ତୁ ପୁରା ଡିସିସନ୍ ନିଆଯାଇନି।
ବଡ଼ ପଦକ୍ଷେପ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସିସନ୍ ନେବେ, ତାଙ୍କ ପାଖକୁ ଫାଇଲ୍ ପଠାଯିବ। ଆମେ ଚାହୁଁଛୁ ଗରିବ ଲୋକମାନେ ସଫିସିଏଣ୍ଟ ଚାଉଳ ପାଆନ୍ତୁ।
ରାଜ୍ୟ ସରକାର ନିଜସ୍ୱ ଦେବେ?
ହଁ, ନିଜସ୍ୱ, ରାଜ୍ୟ ସରକାର ନିଜସ୍ୱ ଖର୍ଚ୍ଚରେ ଦେବେ।
5 କିଲୋ 5 କିଲୋ ପର୍ଯ୍ୟନ୍ତ ଦିଆଯାଇପାରେ?
ହଁ, ବଳକା ଚାଉଳ ନୁହେଁ, ଆମେ ଚାହୁଁଛୁ ଗରିବ ଲୋକମାନଙ୍କ ହିତ ପାଇଁ ଏଇଟା। ଆଉ ବଳକା ଚାଉଳ ତ ଆମେ ଅକ୍ସନ୍ କରି କ'ଣ ବିକି ଦେଇପାରିବୁନି କି?